ଅର୍ଚ୍ଚନାଙ୍କ ମାୟାଜାଲରେ ବୟସ୍କ ନେତା, ପୁଲିସ ହାତରେ ଲାଗିଲା ବାର୍ତ୍ତାଳାପର ଅଡିଓ। 25 ଲକ୍ଷ ଦେବା ପରେ ମଧ୍ୟ ଭୁଲି ପାରିନଥିଲେ ନେତା। ବ୍ଲାକମେଲର ଶିକାର ହେଲା ପରେ ମଧ୍ୟ ପଠାଉଥିଲେ ପ୍ରେମଭରା ମେସେଜ। ଉତ୍ତର ଓଡ଼ିଶାର ଜଣେ ବୟସ୍କ ନେତା ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ିଛନ୍ତି, ଯାହାଙ୍କର ବୟସ 80 ବର୍ଷ ହେବ। ବ୍ଲାକମେଲର ଶିକାର ହୋଇ ଲକ୍ଷାଧିକ ଟଙ୍କା ଗଣି ସାରିବା ପରେ ମଧ୍ୟ ଭୁଲି ପାରିନଥିଲେ। ମଝିରେ ମଝିରେ ପ୍ରେମଭରା ମେସେଜ ଦେଉଥିଲେ, ଯାହାର ପ୍ରମାଣ ପୁଲିସ ହାତରେ ଲାଗିଛି। ପୁଲିସ ଜାଣିବାକୁ ପାଇଛି ଯେ ଏ ପୁରଖା ନେତା 2019ରେ ଏକ ଦଳୀୟ କାର୍ଯ୍ୟକ୍ରମ ଅର୍ଚ୍ଚନାଙ୍କ ସହ ମିଶିଥିଲେ। ସେହି ସମୟରେ ଅନେକ କିଛି ଯୁବସେନାଙ୍କ ସହ ଅର୍ଚ୍ଚନା କଥା ହେଉଥିବା ଦେଖିଥିଲେ ମଧ୍ୟ ସେ ବୟସ୍କ ନେତା। ଏହାପରେ କୌଶଳ କ୍ରମେ ଅର୍ଚ୍ଚନାଙ୍କ ସହ କଥା ହୋଇଥିଲେ। 2ରୁ 3 ମାସ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ପୁରୀରେ ଏକ ତାରକା ହୋଟେଲରେ ମଧ୍ୟ ଯାଇଥିଲେ। ଏହାର ମୌକା ଦେଖି ବୟସ୍କ ନେତା ଅଶ୍ଳୀଳ ଫଟୋ ଦେଖାଇଥିଲେ। କିଛି ଦିନ ପରେ ନେତା ଜଣକ ଯେତେବେଳେ ଅର୍ଚ୍ଚନାଙ୍କୁ ଡାକିଥିଲେ, ସେତେବେଳେ ଅର୍ଚ୍ଚନା ନ ଯାଇ ଅନ୍ୟ ଜଣେ ଯୁବତୀଙ୍କୁ ପଠାଇଥିଲେ। ବୟସ୍କ ନେତାଙ୍କୁ ଅର୍ଚ୍ଚନା ଫୋନ୍ କରି କହିଥିଲେ ଯେ ଯୁବତୀ ଜଣକ ହେଉଛନ୍ତି ଗୋଆର ଜଣେ ନାମୀ ଦାମୀ ମଡେଲ। ଗୋଟିଏ ଦିନର ମୂଲ୍ୟ 2.5ରୁ 3 ଲକ୍ଷ, ଯିବା ଆସିବା ଟିକେଟ ଦେବାକୁ ପଡ଼ିବ, ଖାସ୍ ତୁମ ପାଇଁ ମାଗିଛି। ସେଥିରେ ନେତା ଜଣକ ରାଜି ହୋଇଥିଲେ, ଯାହାର ବାର୍ତ୍ତାଳାପର ଅଡିଓ ପୁଲିସ ହାତରେ ଲାଗିଛି। ଅର୍ଚ୍ଚନା ଯେଉଁ ଯୁବତୀଙ୍କୁ ଗୋଆରେ ବୋଲି କହିଥିଲେ, ସେ ଜଣେ ପଶ୍ଚିମବଙ୍ଗର ରୂପଜୀବୀ। ସେ ଭୁବନେଶ୍ୱରରେ ଏକ ସ୍ପାରେ କାମ କରୁଥିଲେ। ଯୁବତୀଙ୍କୁ 20,000 ଟଙ୍କା ପଠାଇ ବାକି ସବୁ ହଡପ କରିଥିଲେ। ବୃଦ୍ଧ ନେତା ଜଣକ ଅର୍ଚ୍ଚନାଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ଏହାର ଫାଇଦା ନେଇ ଅର୍ଚ୍ଚନା ବହୁଥର ଫାଇଦା ଉଠେଇଛି। ଲୋକଲଜ୍ଜା ଭୟରେ ନେତା ଜଣକ 25 ଲକ୍ଷ ପର୍ଯ୍ୟନ୍ତ ଅର୍ଚ୍ଚନାକୁ ଦେଇଛନ୍ତି। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଥିଲା। ଗତ ମାର୍ଚ୍ଚ ମାସରେ ନେତା ଜଣକ ଅର୍ଚ୍ଚନାଙ୍କୁ ମନେ ପକାଇ ପୁଣି ଥରେ ଫୋନ୍ କରିଥିବା ଜଣାପଡ଼ିଛି। କିନ୍ତୁ ଅର୍ଚ୍ଚନା ତାଙ୍କର କଲ୍ ଉଠାଇ ନଥିଲେ। ଦେଖା କରିବା ପରେ ପୁରୁଣା କଥା ଭୁଲିଯିବାକୁ ଅର୍ଚ୍ଚନା କହିଥିବା ଜଣାପଡ଼ିଛି। ତେବେ ବଡ଼ ବଡ଼ିଆଙ୍କ ଲିଙ୍କ ଥିବା ନେଇ ଚର୍ଚ୍ଚା, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଏହାର ଚେର କେଉଁ ଯାଏଁ ଲମ୍ବିଛି, ତାହା ପୁଲିସ ବାହାର କରିବାରେ ସଫଳ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।